ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଅନେକ ପ୍ରାଚୀନ କାଳରୁ ଚାଲି ଆସିଛି ଏବଂ ସେତେବେଳେ ଗୁରୁମାନେ ଶିଷ୍ୟମାନଙ୍କୁ ଯେଉଁ ଶିକ୍ଷା ଦେଉଥିଲେ, ଶିକ୍ଷା ସମାପ୍ତି ପରେ ପରେ ସେମାନେ ଗୁରୁଦକ୍ଷିଣା ମଧ୍ୟ ନେଉଥିଲେ ଏବଂ ଏଥିପାଇଁ ଶିଷ୍ୟଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ୁଥିଲା, ଯେଉଁଥିରେ ଗୁରୁ ଦକ୍ଷିଣା ରୂପରେ ନିଜର ସନ୍ତୁଷ୍ଟି ଏବଂ ଆଶୀର୍ବାଦ ପ୍ରଦାନ କରୁଥିଲେ। ଅବଶ୍ୟ ଏ ପରମ୍ପରା ଆଜି ବି ଗୁରୁ ଶିଷ୍ୟ ହିସାବରେ ରହିଛି, କିନ୍ତୁ ଗୁରୁ ଦକ୍ଷିଣା ହିସାବରେ ଯେଉଁଭଳି ବ୍ୟବସ୍ଥା, ଏଥିରେ ବ୍ୟାପକ ପରିବର୍ତ୍ତନ ଦେଖାଦେଲାଣି। କିନ୍ତୁ ଯଦି ଆମେ ପ୍ରାକ୍ ବୈଦିକ କାଳର ଗୁରୁଦକ୍ଷିଣା ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା କି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଏବଂ ଗୁରୁ ଶିକ୍ଷା ପରେ ଶିଷ୍ୟମାନଙ୍କର ଗୁରୁଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଏବଂ ଦକ୍ଷିଣା ଦେବାର ଯେଉଁ ମନୋବୃତ୍ତି, ଏହା ମଧ୍ୟରେ ଶ୍ରେଷ୍ଠ ଚାରିଜଣ କିଏ? ଏ ପ୍ରସଙ୍ଗ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ମାତ୍ରାରେ ଦବାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ଗୁରୁ ଏବଂ ଶିଷ୍ୟଙ୍କର ପ୍ରସଙ୍ଗ ଦେଖିବା, ଗୁରୁ ଶିକ୍ଷା ପରେ ଗୁରୁ ଦକ୍ଷିଣାର କଥା ଉଠାଇବା, ତାହେଲେ ସମ୍ଭବତଃ ଚାରୋଟି ଶିଷ୍ୟଙ୍କର କାହାଣୀ ଆଜି ବି ଆମର ମନେ ରହିଛି। ଏ ସମ୍ବନ୍ଧରେ ଯଦି ଚର୍ଚ୍ଚା କରିବା, ପ୍ରଥମେ ଆସିବେ ପାଣ୍ଡବ ଏବଂ କୌରବମାନେ। ପାଣ୍ଡବ ଏବଂ କୌରବମାନେ ମିଳିତ ଭାବରେ ଦ୍ରୋଣଙ୍କ ପାଖରେ ଶିକ୍ଷା ନେଉଥିଲେ ଏବଂ ଯେତେବେଳେ ଶିକ୍ଷା ସମାପ୍ତି ହେଲା, ସେତେବେଳେ ଦ୍ରୋଣଙ୍କ ମନରେ ଅନେକ ଆଗରୁ ଏକ କଳ୍ପନା ଛପି ରହିଥିଲା। ଉପଯୁକ୍ତ ସମୟ ପାଇଁ ଦ୍ରୋଣ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ପାଣ୍ଡବ ଏବଂ କୌରବମାନଙ୍କର ଶିକ୍ଷା ସରିଗଲା, ସେତେବେଳେ ଉଭୟ ପାଣ୍ଡବ ଏବଂ କୌରବମାନେ ଦ୍ରୋଣଙ୍କୁ କହିଥିଲେ କି ସେମାନେ ଗୁରୁଦକ୍ଷିଣା ଦେବାକୁ ଚାହାନ୍ତି ଏବଂ କେଉଁ ଗୁରୁଦକ୍ଷିଣା ପାଇଲେ ଦ୍ରୋଣ ସନ୍ତୁଷ୍ଟି ଏବଂ ଆଶୀର୍ବାଦ ପ୍ରକାଶ କରିବେ। ଏହାପରେ ପରେ ଦ୍ରୋଣ କହିଲେ କି ଯଦି ତୁମେ ମୋତେ ଗୁରୁଦକ୍ଷିଣା ଦେବାକୁ ଚାହୁଁଛ, ତାହେଲେ ଗୁରୁଦକ୍ଷିଣା ହିସାବରେ ତୁମେ ପାଞ୍ଚାଳ ରାଜ୍ୟକୁ ଆକ୍ରମଣ କରି ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ମୋରି ସମ୍ମୁଖକୁ ନେଇ ଆସ। ଏହା ହିଁ ହେବ ତମମାନଙ୍କର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଏଇ କଥାକୁ ହଁ ଭରି କୌରବ ଏବଂ ପାଣ୍ଡବ ପୁତ୍ରମାନେ ବାହାରି ପଡ଼ିଲେ, କିନ୍ତୁ ସଭା ଶେଷରେ ରହିଗଲେ ଅର୍ଜୁନ। ଏବଂ ଅର୍ଜୁନ ଦ୍ରୋଣଙ୍କୁ କହିଲେ, ହେ ମହାଭାଗ, ପ୍ରଥମେ କୌରବମାନଙ୍କୁ ଏ ସୁଯୋଗ ଦିଆଯାଉ। ସେମାନେ ଯଦି ନ ପାରିବେ, ତାହେଲେ ଆମେ ଏହି ସୁଯୋଗକୁ ହାତଛଡ଼ା କରିବୁ ନାହିଁ। ସେୟା ହିଁ ହେଲା। କୌରବମାନେ ଆକ୍ରମଣ କଲେ ପାଞ୍ଚାଳ ରାଜ୍ୟକୁ ଏବଂ ଅତି ଅନାୟାସରେ ଦ୍ରୁପଦ ରାଜା ଏ ସମସ୍ତଙ୍କୁ ପରାସ୍ତ କଲେ ଯୁଦ୍ଧରେ। ଏହାପରେ ପରେ ଯୁଧିଷ୍ଠିରଙ୍କୁ ଯୁଦ୍ଧକ୍ଷେତ୍ରକୁ ନ ଯିବାକୁ କହି ଅର୍ଜୁନ, ଭୀମ, ନକୁଳ ଏବଂ ସହଦେବ ଦ୍ରୁପଦ ରାଜାଙ୍କ ରାଜ୍ୟକୁ ଆକ୍ରମଣ କଲେ ଏବଂ କିଛି ସମୟ ଯୁଦ୍ଧ ପରେ ମଧ୍ୟ ଦ୍ରୁପଦ ରାଜା ପାଣ୍ଡବମାନଙ୍କୁ ଆଉ ପରାସ୍ତ କରିପାରିଲେ ନାହିଁ। ଏହି ହିସାବରେ ଅର୍ଜୁନ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ଦ୍ରୋଣଙ୍କ ପାଖରେ ସମର୍ପି ଦେଇଥିଲେ। ଗୁରୁଦକ୍ଷିଣାର ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ପର୍ଯ୍ୟନ୍ତ ସମଗ୍ର ପୌରାଣିକ ଏବଂ ଇତିହାସରେ ଲିପିବଦ୍ଧ କରିଥିବା ନାଁ ହେଉଛି ଏକଲବ୍ୟ। ଏକଲବ୍ୟଙ୍କ କାହାଣୀ ବିଷୟରେ ଆମେ ସମସ୍ତେ ଜାଣିଛେ ଏବଂ ସେଇ ଦ୍ରୋଣାଚାର୍ଯ୍ୟଙ୍କୁ ହିଁ ଏକଲବ୍ୟ ଗୁରୁଦକ୍ଷିଣା ହିସାବରେ ନିଜର ଡାହାଣ ହାତର ଆଙ୍ଗୁଠି କାଟି ଦେଇଥିଲେ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଏହାପରେ ପରେ ଇଙ୍ଗିତ ଇଙ୍ଗିତରେ ତର୍ଜନୀ ଏବଂ ମଝି ଆଙ୍ଗୁଠିରେ କିଭଳି ଶର ଚାଳନା କରିବାକୁ ହୁଏ, ଏକଥା ଦ୍ରୋଣ ଏକଲବ୍ୟଙ୍କୁ ମଧ୍ୟ ବୁଝାଇ ପାରିଥିଲେ। ଏବଂ ଏହା ପରେ ପରେ ଗୋଟିଏ ଆଙ୍ଗୁଠି ନଥାଇ ମଧ୍ୟ ଅନ୍ୟ ଆଙ୍ଗୁଠି ଗୁଡ଼ିକରେ ଅତି କ୍ଷିପ୍ର ଗତିରେ ଶରଚାଳନା କରିପାରୁଥିଲେ ଏକଲବ୍ୟ ଏବଂ ତାଙ୍କର ଶରଚାଳନା ଏବଂ ଏକ ଧନୁର୍ଧାରୀ ହିସାବରେ ସେ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ନିଜର ସୁନାମକୁ ଅର୍ଜନ କରିପାରିଥିଲେ। ଯଦି ଆମେ ଏହି ପର୍ଯ୍ୟାୟରେ ତୃତୀୟ ଘଟଣାକୁ ଦେଖିବା, ତାହେଲେ ଏହା ଏକ ରୋଚକ କଲା ଭଳି ଗୁରୁଦକ୍ଷିଣା ଘଟଣା। ଏଠି ଦୁଇଟି ଗୁରୁ, ଏଠି ଦୁଇଟି ଶିଷ୍ୟ ନିଜର ଗୁରୁଙ୍କ ପ୍ରତି ସମର୍ପିତ ଭାବକୁ କେଉଁ ଭାବରେ ଦର୍ଶାଇଛନ୍ତି, ଏକଥା ଜାଣିବାକୁ ମିଳିଥାଏ। ଗାଲବ ଋଷିଙ୍କର ଗୁରୁ ଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଥିଲେ ଜଣେ ନିଷ୍ଠାବାନ ତପସ୍ୱୀ ସାଧକ। ଅନେକ ଦିନ ସାଧନା କଲା ପରେ ତାଙ୍କୁ ପରୀକ୍ଷା କରିବା ପାଇଁ ଧର୍ମରାଜ ଗୁରୁ ବଶିଷ୍ଠଙ୍କ ରୂପରେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ କହିଥିଲେ ତାଙ୍କୁ ଅତ୍ୟନ୍ତ ଭୋକ ଲାଗୁଛି, ତାଙ୍କ ପାଇଁ ଭୋଜନ ଯୋଗାଡ଼ କରିବା ପାଇଁ। ତେଣୁ ନିକଟରେ ସେଭଳି ଭୋଜନ ବ୍ୟବସ୍ଥା ନଥିବା ବେଳେ ନିଜର ତପସ୍ୟା ଏବଂ ସାଧନା ବଳରେ ଏବଂ ନିଜର ଦୀପ୍ତ ଜ୍ଞାନକୁ ପ୍ରଜ୍ୱଳିତ କରି ସେ ଧର୍ମରାଜଙ୍କ ପାଇଁ ଆହାର ଯୋଗାଡ଼ କରିବାରେ ସମର୍ଥ ହେଲେ। ଏବଂ ଯେତେବେଳେ ଏହି ପ୍ରକ୍ରିୟା ଚାଲୁ ରହିଥିଲା, ସେତିକି ବେଳେ ଧର୍ମରାଜ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହା ଦେଖି ବିଶ୍ୱାମିତ୍ର ମନେ ମନେ ଅତ୍ୟନ୍ତ କଷ୍ଟ ପାଇଥିଲେ। ଜଣେ ଋଷିଙ୍କର ଭୋଜନ ଆତୁରତା ଥିବାବେଳେ ତାଙ୍କୁ ସେ ଭୋଜନ ଦେଇପାରିନଥିଲେ। ଏହା ପରେ ପରେ ସେ ଏକ ବର୍ଷ ପର୍ଯ୍ୟନ୍ତ ଏହି ଭୋଜନକୁ ନିଜ ମସ୍ତକରେ ଧରି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ବାୟୁ ସେବନ ଦ୍ୱାରା ଅପେକ୍ଷା କରିଥିଲେ ଧର୍ମରାଜକୁ। ଏବଂ ଏହି ସମୟରେ ତାଙ୍କର ସେବାରେ ନିବୃତ୍ତ ଥିଲେ ଗାଲବ ଋଷି। ଏବଂ 100 ବର୍ଷ ପରେ ଯେତେବେଳେ ଧର୍ମରାଜ ଆସି ବିଶ୍ୱାମିତ୍ରଙ୍କର ଏଭଳି ନିଷ୍ଠାକୁ ଦେଖିଥିଲେ, ସେତେବେଳେ ସନ୍ତୁଷ୍ଟି ପ୍ରଦାନ କରି ଗୁରୁଦକ୍ଷିଣା ଗ୍ରହଣ କରି ତାଙ୍କୁ ଆଶୀର୍ବାଦ କରିଥିଲେ। ଏବଂ ଏହି ସମୟରେ ଗାଲବ ଋଷିଙ୍କର ମଧ୍ୟ ସେବା ଏବଂ ବିଶ୍ୱାମିତ୍ରଙ୍କ ପାଖରେ ରହିଥିବା ବେଳେ ଯେଉଁଭଳି କାର୍ଯ୍ୟ କରିଥିଲେ, ଏଥିରେ ବିଶ୍ୱାମିତ୍ର ମଧ୍ୟ ସନ୍ତୁଷ୍ଟ ହୋଇଥିଲେ ଏବଂ ସେ ବିନା ଗୁରୁ ଦକ୍ଷିଣାରେ ଗାଲବ ଋଷିଙ୍କୁ ଯିବାକୁ କହିଥିଲେ। କିନ୍ତୁ ଗୁରୁ ଦକ୍ଷିଣା ନ ଦେଇ ଯଦି ସେ ଫେରିଯିବେ, ତାହେଲେ ସମ୍ଭବତଃ ସେ ଯେଉଁ ଶିକ୍ଷା ଲାଭ କରିଛନ୍ତି ଏହା ବ୍ୟର୍ଥ ଯିବ ଭାବି ବାରମ୍ବାର ଜିଦ୍ ଆରମ୍ଭ କରିଦେଲେ ଗାଲବ ଋଷି। ତେବେ ଗାଲବ ଋଷିଙ୍କର ବାରମ୍ବାର ଗୁରୁଦକ୍ଷିଣା ଦେବାର ଜିଦ୍କୁ ଦେଖି ବିଶ୍ୱାମିତ୍ର କହିଲେ, ଯଦି ଦେବାକୁ ଚାହୁଁଛ ତାହେଲେ ଚନ୍ଦ୍ରସମ ଧବଳ ଅଶ୍ୱ, ଯାହାର ଗୋଟିଏ ପାର୍ଶ୍ୱରେ କଳା ରଙ୍ଗର କାନ ଥିବ, ଏଭଳି 800 ଅଶ୍ୱ ମୋର ଆବଶ୍ୟକ। ଚିନ୍ତାରେ ପଡ଼ିଗଲେ ଗାଲବ ଋଷି, କେଉଁଠୁ ଆଣିବେ ଏହି ଅଶ୍ୱ? ଏଭଳି ଚିନ୍ତାରେ ସେ ସ୍ମରଣ କରୁଥିଲେ ଭଗବାନ ବିଷ୍ଣୁଙ୍କୁ। ତାଙ୍କୁ ସହାୟତା ଦେବା ପାଇଁ ବିଷ୍ଣୁଙ୍କର ବାହନ ଗରୁଡ଼ ଆସି ପହଞ୍ଚିଗଲା ଏବଂ ସମାଧାନ ପାଇ ଗରୁଡ଼ ଗାଲବଙ୍କୁ ଧରି ପହଞ୍ଚିଲା ତତ୍କାଳୀନ ପ୍ରସିଦ୍ଧ ମହାରାଜା ଯଯାତିଙ୍କ ପାଖରେ। ସେତେବେଳେ ଯଯାତିଙ୍କ ଅବସ୍ଥା ସେତେଟା ଭଲ ନଥିଲା। ତେଣୁ ସବୁ ଶୁଣିବା ପରେ ଯଯାତି କହିଲେ, ମୁଁ ତୁମକୁ ତ ଅଶ୍ୱ ଦେଇପାରିବି ନାହିଁ ଯାହା ମୋ ପାଖରେ ନାହିଁ, କିନ୍ତୁ ଏହାର ଯୋଗାଡ଼ରେ ମୁଁ ତୁମକୁ ସାହାଯ୍ୟ କରିପାରିବି। ଏହା କହି ଯଯାତି କହିଲେ, ମୋର ଏକ କନ୍ୟା ରହିଛି ମାଧବୀ, ତମେ ତାଙ୍କୁ ନେଇ ବିଭିନ୍ନ ରାଜାଙ୍କୁ ବିବାହ ଦେବା ପରେ ପରେ ପ୍ରତ୍ୟେକ ରାଜାଙ୍କଠୁ ତମେ 200 ଅଶ୍ୱ ଅତି ସ୍ୱଚ୍ଛନ୍ଦରେ ପାଇପାରିବ। ତେଣୁ ତମର ସାହାଯ୍ୟ ପାଇଁ ମୁଁ ମୋର କନ୍ୟାକୁ ସମର୍ପିତ କରିପାରିବି। ମାଧବୀଙ୍କର ମଧ୍ୟ ବୈଦିକ ଋଷିମାନଙ୍କ ସେବା ଯୋଗୁଁ ତାଙ୍କ ଉପରେ ଏକ ଆଶୀର୍ବାଦ ରହିଥିଲା। କାରଣ ମାଧବୀ ଯାହାକୁ ମଧ୍ୟ ବିବାହ କରିବେ, ଗୋଟିଏ ପୁତ୍ର ସନ୍ତାନ ପ୍ରସବ କରିବା ପରେ ସେ ପୁନର୍ବାର କନ୍ୟା ହୋଇଯିବେ, ଏଭଳି ଆଶୀର୍ବାଦ ଥିଲା। ମାଧବୀଙ୍କ ସହ ଗାଲବ ଚାଲିଲେ ପ୍ରଥମେ ଅଯୋଧ୍ୟାର ଇକ୍ଷ୍ୱାକୁ ବଂଶର ରାଜା ହରଣ୍ୟଙ୍କ ପାଖକୁ ଏବଂ ସେତେବେଳେ ସମସ୍ତ ବୃତ୍ତାନ୍ତ ଶୁଣି ସେ ନିଜର ଏକ ପୁତ୍ର ସନ୍ତାନ ପାଇଁ କାମନା କରୁଥିଲେ। ମାଧବୀଙ୍କର ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଇକ୍ଷ୍ୱାକୁ ବଂଶର ରାଜା ହରଣ୍ୟ ମାଧବୀଙ୍କୁ ବିବାହ କରିଥିଲେ ଏବଂ ବଦଳରେ 200 ଅଶ୍ୱ ଦେଇଥିଲେ ଗାଲବଙ୍କୁ। ଏବଂ ମାଧବୀ ଏବଂ ହରଣ୍ୟଙ୍କ ଔରସରୁ ଜନ୍ମ ହୋଇଥିଲା ବସୁମନା ନାମକ ଏକ ପୁତ୍ର, ଯିଏକି ପରବର୍ତ୍ତୀ ଅବସ୍ଥାରେ ଦାନବୀର ରୂପରେ ସୁନାମ ଅର୍ଜନ କରିପାରିଥିଲା। ଏହାପରେ ପରେ ମାଧବୀଙ୍କୁ ନେଇ କାଶୀ ଅଧିପତି ଦେବଦାସଙ୍କ ପାଖରେ ପହଞ୍ଚିଥିଲେ ଗାଲବ ଏବଂ ସମସ୍ତ ବୃତ୍ତାନ୍ତ କହି ମାଧବୀଙ୍କ ବଦଳରେ ତାଙ୍କୁ 200 ଅଶ୍ୱ ଦେବା ପାଇଁ ସେ ନିବେଦନ କରିଥିଲେ। ଦେବଦାସ ମଧ୍ୟ ମାଧବୀଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ଔରସରୁ ପ୍ରତଦ୍ଦର ନାମକ ଏକ ସୁରବୀର ପୁତ୍ର ଜନ୍ମ ହୋଇଥିଲା। ପୁନର୍ବାର 400 ଅଶ୍ୱ ଧରି ମାଧବୀଙ୍କୁ ନେଇ ଗାଲବ ପହଞ୍ଚିଲେ ଭୋଜରାଜା ଉଶୀନରଙ୍କ ପାଖରେ। ସମସ୍ତ ବୃତ୍ତାନ୍ତ ତାଙ୍କୁ ଶୁଣାଇ ମାଧବୀଙ୍କୁ ବିବାହ କରିବା ପାଇଁ କହିଥିଲେ। ଉଶୀନର ଏବଂ ମାଧବୀଙ୍କ ଔରସରୁ ଶିବି ନାମକ ଏକ ସତ୍ୟବାନ ନିଷ୍ଠ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ପରେ ତାଙ୍କଠାରୁ ମଧ୍ୟ 200 ଅଶ୍ୱ ନେଇ ପହଞ୍ଚିଥିଲେ ବିଶ୍ୱାମିତ୍ରଙ୍କ ପାଖରେ। ଏତେ କରିବା ପରେ ମଧ୍ୟ ତାଙ୍କ ପାଖରେ ମାତ୍ର 600 ଅଶ୍ୱ ରହିଥିଲା। ବିଶ୍ୱାମିତ୍ରଙ୍କୁ ଦେବାକୁ ଥିଲା 800 ଅଶ୍ୱ। ଆଉ 200 ଅଶ୍ୱ କେଉଁଠୁ ଆଣିବେ, ଏକଥା ଭାବି ଭାବି ଚିନ୍ତାରେ ପଡ଼ିଥିଲେ ଗାଲବ ଋଷି। ତେଣୁ ଗରୁଡ଼ ତାଙ୍କୁ ଉପଦେଶ ଦେଲେ କି ଏହି 200 ଅଶ୍ୱ ବଦଳରେ ସେ ବିଶ୍ୱାମିତ୍ରଙ୍କୁ ମାଧବୀଙ୍କୁ ସମର୍ପିତ କରନ୍ତୁ।
ଏବଂ ନିଜର ଗୁରୁଦକ୍ଷିଣାରୁ ମୁକ୍ତ ହୋଇଯାଆନ୍ତୁ। ସେୟା ହିଁ ହେଲା। ଗାଲବଙ୍କ ଅନୁରୋଧରେ ବିଶ୍ୱାମିତ୍ର ମାଧବୀଙ୍କୁ ବିବାହ କରିଥିଲେ ଏବଂ ଅଷ୍ଟକ ନାମକ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ଏହାପରେ ପରେ ଗାଲବଙ୍କ ସହ ମାଧବୀଙ୍କୁ ଛାଡ଼ି ସେ ତପସ୍ୟାରେ ଲୀନ ହେବା ପାଇଁ ଚାଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗାଲବ ମାଧବୀଙ୍କୁ ପୁଣି ଆସି ଯଯାତିଙ୍କୁ ସମର୍ପିତ କରି ନିଜେ ସାଧନା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। ଏବଂ ଶେଷରେ ଯେଉଁ ଗୁରୁଦକ୍ଷିଣାର କଥା ଆମେ ହେବ, ଏହା ସ୍ୱୟଂ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ନେଇ। ଶ୍ରୀକୃଷ୍ଣ ଏବଂ ବଳରାମ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ ପରେ ଶ୍ରୀକୃଷ୍ଣ ଏବଂ ବଳରାମ ସନ୍ଦୀପନୀଙ୍କୁ ନିଜର ଗୁରୁଦକ୍ଷିଣା ଦେବା ପାଇଁ ଚାହିଁଥିଲେ। ସନ୍ଦୀପନୀ କହିଲେ କି ଯଦି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତାହେଲେ ମୋର ପୁତ୍ରକୁ ମୋତେ ଫେରାଇ ଦିଅ। ଦିନେ ମୋର ପୁତ୍ର ସମୁଦ୍ରରେ ସ୍ନାନ କରୁଥିବା ବେଳେ ତିନି ନାମକ ଏକ ଜଳଜନ୍ତୁ ଏହାକୁ ସମୁଦ୍ର ଭିତରକୁ ଟାଣିନେଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ସେ ଗିଳି ଦେଇଥିଲା, ଯାହାଫଳରେ ମୋର ପୁତ୍ରର ମୃତ୍ୟୁ ହୋଇଛି। ତେଣୁ ତମେ ସମୁଦ୍ର ଭିତରକୁ ଯାଇ ଏହି ଜଳଜନ୍ତୁକୁ ବଦ୍ଧ କରି ମୋର ପୁତ୍ରକୁ ଫେରାଇ ଆଣ। ଏକଥା ଅତ୍ୟନ୍ତ କଠୋର ଥିଲା ଏବଂ ଯାହା ସମ୍ଭବପର ମଧ୍ୟ ନଥିଲା। କିନ୍ତୁ ସେ ତ ସ୍ୱୟଂ ଶ୍ରୀକୃଷ୍ଣ ଗୁରୁଦକ୍ଷିଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ହିସାବରେ ଶ୍ରୀକୃଷ୍ଣ ଏବଂ ବଳରାମ ସମୁଦ୍ର ଭିତରକୁ ଯାଇ ଏହି ରାକ୍ଷସକୁ ବଦ୍ଧ କରିଥିଲେ ଏବଂ ଯମଙ୍କୁ ସ୍ତୁତି କରି ପୁନର୍ବାର ସନ୍ଦୀପନୀଙ୍କ ପୁତ୍ରଙ୍କୁ ନୂତନ ଜୀବଦାନ ସହ ସମୁଦ୍ର ଗର୍ଭରୁ ଫେରାଇ ଆଣି ସନ୍ଦୀପନୀଙ୍କ କୋଳରେ ଛାଡ଼ି ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏମିତି ଗୁରୁ ଦକ୍ଷିଣାର ଏକ ବିରାଟ ପରମ୍ପରା ଆମର ପ୍ରାଚୀନ କାଳରେ ଜାଣିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।